ଘଟଣା ଏଇଆ, କାଲି ରାତି 9ଟାରେ SI Dilip Panda ବାକି ଆମ ଗାଁରେ କିଛି ଜଣ ଆମ ଘରକୁ ଯାଇଥିଲେ। ଆମେ କାଲି ଭୁବନେଶ୍ୱରରୁ ଆସି ପହଞ୍ଚିଲା ବେଳକୁ PCR ଆମ ଦ୍ୱାରେ ଛିଡ଼ା ହେଇଛି। ସେ ଏତିକି କହୁଛନ୍ତି ସେ ଝିଅକୁ ନେଇକି ପଳେଇଛି, ଆମେ ଜାଣିନୁ ଝିଅ ଯିବା। କହୁଛନ୍ତି କି ସେ ପୁଅ ଝିଅକୁ ନେଇକି ଯାଇଛି, ତମେ ଯଦି ଝିଅକୁ ନେଇ, SI Dilip Panda ନିଜେ, ଯଦି ତମେ ଝିଅକୁ ଆଣି ଆମ ଘରେ ନ ପହଞ୍ଚେଇ, ସେ ପରିବାର ପାଖରେ ନ ପହଞ୍ଚେଇବୁ, ଆମେ ତମ ନାଁରେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବୁ, ତମେ ଜୀବନରେ ବହୁତ ହଇରାଣ ହବ, ସମସ୍ତେ ମରିବ, ବହୁତ ପସ୍ତେଇବ। ତାପରେ ଆମେ ରାତି 7:30, 8:30, 9ଟା ଭିତରେ ପୁଅକୁ ଆଣିକି ଧରିକି ପହଞ୍ଚେଇଲୁ ଥାନାରେ। 1:30ରେ ଦିଲ୍ଲୀପ ପଣ୍ଡା କହିଲେ ତମେ ମାନେ ଘରକୁ ଯାଅ, ଆମେ ନେଇ ତାକୁ ତମ ଘରେ ହ୍ୟାଣ୍ଡ ଓଭର କରିବୁ। ସକାଳୁ କିନ୍ତୁ ଆମ ପିଲାକୁ ଆମେ ମୃତ୍ୟୁ ଅବସ୍ଥାରେ ପାଇଲୁ। ମୋର ଏତିକି ଅନୁରୋଧ, SI Dilip Panda plus ସେମାନଙ୍କ ସହିତ ଯୋଉ 5 ଜଣ ଥିଲେ ସେମାନଙ୍କୁ ଆରେଷ୍ଟ କରାଯାଉ।
ସିଏ ଗୋଟେ ପିଲାଟାକୁ ନେଇକି ଯାଇଥିଲା, ମାନେ ତା ବୟସର ସମସ୍ତଙ୍କ ସାଙ୍ଗସାଥି, ସେ ତାକୁ ନେଇକି ଯାଇଥିଲା। ତ କୁଆଡ଼େ ଯାଇଥିଲେ, ସାଙ୍ଗସାଥି ବୁଲିବାକୁ ଯାଇଥିଲେ କି କ'ଣ କରିଥିଲେ ଆମେ ଜାଣିନୁ ଆଜ୍ଞା। ଯେତେବେଳେ ଆସିଲେ ଆମେ ଜାଣିନୁ, ସେ ଆମର ଯେଉଁ SI କିଏ ଦିଲ୍ଲୀପ କୁମାର ପଣ୍ଡା ଆମ ନିମାପଡ଼ା ଥାନାର, ସିଏ ଯାଇକି ଆମ ଘରେ ସମସ୍ତଙ୍କୁ ଗାଳି ଗୁଲଜ କରିକି ମୁଣ୍ଡ ଖରାପ କରୁଛନ୍ତି ଆଜ୍ଞା। ଆଣିକି ଆସ, ନହେଲେ ତମ ଗାଣ୍ଡିରେ ବାଉଁଶ ପୁରେଇ ଦେବୁ, ତାଙ୍କ ସବୁ ମାନେ ଅଭଦ୍ର ଭାଷାରେ ଗାଳି କରୁଛନ୍ତି ଆଜ୍ଞା। ପୋଲିସ ଯଦି ଏମିତି କାମ କରିବ। କାଲି ଘଟଣା ହେଇଛି ଏଇ ଜିନିଷ ଯେ କାଲି ଯେତେବେଳେ ସେ କୁଆଡ଼େ ଯାଇଥିଲେ ଆମେ ଜାଣିନୁ, ସେ ରାତିରେ ଆସି ପହଞ୍ଚିଲେ। କାହା ପହଞ୍ଚିଲେ ନା ଦିଲ୍ଲୀପ କୁମାର ପଣ୍ଡା ଯେଉଁ ଆମ ଘରଟି ଯାଇକି ଭିତରେ ଆମେ ତାଙ୍କୁ ଆଣିକି ପୁଅ ଝିଅଙ୍କୁ ପହଞ୍ଚେଇଲୁ। ଯାହା ହେଇଛି ଆମ ପିଲାମାନେ ଯାଇକି ପହଞ୍ଚେଇଲେ। ପହଞ୍ଚିଲା ପରେ ସେ ତାକୁ ଛାଡ଼ିଲେନି ଆଜ୍ଞା। ନ ଛାଡ଼ିବା ବୋଧେ ଆମେ କହିଲେ ଆମ ସାଥିରେ ଛାଡ଼ନ୍ତୁ। ନା ନା, ସିଏ ରହିବ। କ'ଣ କୁଆଡ଼େ ଯାଇଥିଲା ସେ, ତାକୁ ନେଇକି ଯାଇଥିଲା ମାଇନର ଝିଅ। ମୁଁ କହିଲି ଆଜ୍ଞା ସେ ବିଷୟ ତ ଆମେ ଜାଣିନୁ, ଆମେ ତ ଦାଦା ହିସାବ, ଆମେ କ'ଣ ସେ ବିଷୟ ଜାଣିଛୁ କି ଆଜ୍ଞା? ତାକୁ ଆଣିକି ରାତି 1:30 2ଟା ରାତିରେ କେତେବେଳେ କ'ଣ ନେଇଛନ୍ତି, କୁଆଡ଼େ ନେଇଛନ୍ତି ଆମେ ଜାଣିନୁ ଆଜ୍ଞା। ସକାଳେ ଆମେ ଦେଖିଲା ବେଳକୁ ଝୁଲନ୍ତା ଅବସ୍ଥାରେ ଆମ ପୁଅ ଝୁଲୁଛି।
ଗଲା କାଲି 9 ତାରିଖ ଆମର ଡିହବାରୀ ହଂସପଦା ସାମିଲ ଡିହବାରୀ ଗାଁର ମହୁଲି ବେହେରା ସିଏ ଥାନାରେ, ନିମାପଡ଼ା ଥାନାରେ ଆସିକିରି ରିପୋର୍ଟ କଲେ ଯେ ତାଙ୍କର ମଧୁସ୍ମିତା ବେହେରା 15 ବର୍ଷର ଝିଅ ରାତିରେ ଘରୁ କୁଆଡ଼େ ପଳାଇ ଯାଇଛି। ତାପରେ ସେଥିରେ ସେ ଲେଖିଛନ୍ତି ଯେ 2-3 ଦିନ ଆଗରୁ ସେ ଗୋଟେ ପିଲାକୁ ଭଲ ପାଇବ ବୋଲି, ବାବୁଲି ଭୋଇକୁ ଭଲ ପାଉଛି ବୋଲିକିରି ତା ସାଙ୍ଗରେ ମାନେ ଝିଅକୁ ଗାଳିମନ୍ଦ କରିଥିଲେ। ଆଉ ତାର ସନ୍ଦେହ ହେଉଥିଲା ଯେ ସେମାନେ ତାକୁ ନେଇଯାଇଛନ୍ତି। ତାପରେ ତାଙ୍କର ଗୋଟେ ରିଲେଟିଭ୍ ଫୋନ୍ କରିକିରି କହିଲେ ଯେ, ତାଙ୍କର ଫୋନ୍କୁ ଫୋନ୍ କରିକିରି କହିଲେ ଯେ ତମ ଝିଅ ଆମ ଘରେ ଅଛି, ଆଉ ଆସ ଗୋଟେ କ'ଣ ସମାଧାନ କରିବା। ତାପରେ ସେମାନେ ବିବାହ କଥା କହିବାରୁ ସେ ମନା କଲେ, ମାଇନର ଅଛି ବୋଲି। ସେ ଥାନାରେ ରିପୋର୍ଟ ଦେଲେ, ଥାନାରେ ଗୋଟେ କେସ୍ ହେଲା ଆମର ନିମାପଡ଼ାରେ। ସେଠୁ ପୋଲିସ ସେ ଯେଉଁ ମାଇନର ଝିଅ ଯେଉଁଟା ତମ ଘରେ ଅଛି ବୋଲି ତମେ ଫୋନ୍ କରିଥିଲ, ସେ ଝିଅକୁ ଥାନାରେ ଆଣିକିରି ଦିଅ। କାଲି ରାତିରେ ପୁଅର ପରିବାର ତରଫରୁ ଝିଅକୁ ରାତିରେ ଆଣିକି ଦେଲେ। ସକାଳୁ ପୁଅର ମୃତଦେହ ସେ ଗାଁ ମଶାଣିରେ ପାଇଲେ ବୋଲି ସେମାନେ କହୁଛନ୍ତି। ତାପରେ ହସ୍ପିଟାଲକୁ ଆଣିଲେ, ଝୁଲୁଥିବାର ପାଇଲେ। ତାପରେ ହସ୍ପିଟାଲକୁ ଆଣିଲେ, ହସ୍ପିଟାଲରେ ତାର ଡାକ୍ତର ତାକୁ ଯେତେବେଳେ ଡେଥ୍ ଡିକ୍ଲେୟାର କଲେ, ସେମାନେ ଥାନା ସାମ୍ନାରେ ଆଣିକି ରଖିଛନ୍ତି।
କୁହାଯାଉଛି ଥାନାରେ ତାକୁ ଟର୍ଚର କରାଯାଇଛି ରାତିରେ।
ଥାନାରେ ବିଲକୁଲ ନାହିଁ। ସେ ପୁଅକୁ ପୋଲିସ ଦେଖି ନାହିଁ କି ତା ସାମ୍ନାରେ ସାମ୍ନା ବି ହେଇନାହିଁ।
ଜଣେ ASI Dilip ବୋଲି ସେ ତାଙ୍କୁ ପଣ୍ଡା ବୋଲି ତାଙ୍କୁ ଟର୍ଚର କରିଛନ୍ତି ପରିବାର ଲୋକ।
ତାଙ୍କ ଘରକୁ ସେ ଯାଇଥିଲେ ସେ କହୁଛନ୍ତି, କିନ୍ତୁ ଟର୍ଚର କରା ପୁଅକୁ ଦେଖିନାହାନ୍ତି।
ସେ ପୁଅ ଥାନାକୁ କାଲି ଆସିଥିଲା କି?
ବିଲକୁଲ ନାହିଁ, ଥାନାକୁ ଆସିନାହିଁ କି ପୋଲିସ ବି ସେଠି ତାକୁ ଦେଖିନି।
ଆମେ ଏନକ୍ୱାରି କରାଯିବ। ଘଟଣା ଯାହା ହେଇଛି, ଯଦି ତାଙ୍କ ଅଭିଯୋଗ ଆଧାରରେ ଆମେ ଏନକ୍ୱାରି କରିବୁ। ଏନକ୍ୱାରି କଲା ଯଦି ଆମେ ସାଟିସ୍ଫାଏଡ୍ ହେଲୁ, ତାହେଲେ ଯାହା ଲିଗାଲ ଆକ୍ସନ୍ ହେବା କଥା ତାକୁ ଆମେ
ଥାନା ଅଧିକାରୀ
ପୋଲିସର ନିର୍ଯାତନା କଥା କୁହାଯାଉଛି, କେତେ ସତ୍ୟାସତ୍ୟ ରହିଛି?
ଥାନା ଅଧିକାରୀ ଏଥିରେ ଇନଭଲଭ ଥିଲେ ବୋଲି ସେମାନେ ଅଭିଯୋଗ କରିଛନ୍ତି, ତାଙ୍କୁ କଣ ବଦଳି କରାଯାଇଛି?
ନାଇଁ, ବଦଳି କରାହେଇନି। ସେମାନେ ତାଙ୍କ ଡିମାଣ୍ଡ ଅଛି, ଯେହେତୁ ଗୋଟେ ଇମ୍ପାର୍ସିଆଲ ଇନକ୍ୱାରି ଯେତେବେଳେ ହେବ, ତେଣୁ ସେ ଅନୁଯାୟୀ ତାକୁ ଆମେ ଏଇ ବର୍ତ୍ତମାନ ହେଡ଼କ୍ୱାର୍ଟରକୁ ସିଫ୍ଟ କରିବା ପାଇଁ ଆମେ ଚିନ୍ତା କରୁଛୁ।